ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ବନେଇବା ଇଟିଲି ସାମ୍ବର ଚଟଣି। ଏବେ ଦେଖନ୍ତୁ, ଇଟିଲି ବନେଇବାକୁ ମୁଁ ବ୍ୟାଟର ନେଇଛି। ଏବେ ମୁଁ ତେଲ ଲଗାଇ ଦେଇଛି। ଏବେ ସାଙ୍ଗମାନେ ଦେଖନ୍ତୁ, ମୁଁ ଇଟିଲି ରେଡ଼ି କରିବାକୁ ଯାଉଛି। ଏବେ ମୋର ପାଣି ଗରମ ହେଇଯାଇଛି, ଦେଖନ୍ତୁ। ଏବେ ଦେଖନ୍ତୁ, ମୁଁ ଇଟିଲି ଅବିକା ଛାଞ୍ଚରେ ରଖିବି। ମୋର ପାଣି ଗରମ ହେଇଯାଇଥିଲା ଇଟିଲି ଛାଞ୍ଚରେ। ମୁଁ ଏବେ 15 ମିନିଟ୍ ପାଇଁ ମୁଁ ଆକୁ ଘୋଡ଼େଇ ଦେବି। ଏବେ ଦେଖନ୍ତୁ, ମୁଁ ଇଟିଲି ବସେଇଥିଲି, ମୋର 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପୁରା ବଢ଼ିଆ ମଜାରେ ଇଟିଲି ମୋର ଫୁଲି ଆସିଛି। ଏବେ ମୁଁ କାଢ଼ି ନେବି। ଦେଖନ୍ତୁ, ମୋ ଇଟିଲି କେତେ ଭଲ ମଜାରେ ଫୁଲି ଆସିଛି। ଦେଖନ୍ତୁ, ଏଇଭଳିଆ ଆପଣ ବି ଘରେ ବନେଇବେ। ଏବେ ଆମେ ରେଡ଼ି କରିବା ଚଟଣି। ଦେଖନ୍ତୁ, ମୁଁ ଫ୍ରାଏ ଡାଲି ନେଇଛି, ଚଣା ଡାଲି ନେଇଛି, ଫ୍ରାଏ ବାଲା ନେଇଛି, କଞ୍ଚା ବାଲା ନୁହେଁ। କିଛି ବାଦାମ ନେଇଛି, କିଛି ଇମଲି ନେଇଛି, ରସୁଣ କିଛି ନେଇଛି, ଜିରା ନେଇଛି, ଦୁଇଟି କଞ୍ଚା ଲଙ୍କା ନେଇଛି। ଏବେ ମୁଁ ସବୁଯାକ ଗ୍ରାଇଣ୍ଡର ଜାର୍ରେ ପକାଇଦେଲି। ଏବେ ମୁଁ ପେଷ୍ଟ କରିବି। ଦେଖନ୍ତୁ, ମୁଁ ଚଟଣି ପେଷ୍ଟ କରିଦେଇଛି। ଏବେ ମୁଁ ତଡ଼କା ଲଗେଇକି ପକାଇବି। କଡ଼ିପତ୍ର, ସୋରିଷ, ଶୁଖିଲା ଲଙ୍କା ତଡ଼କା ଲଗେଇକି ପକାଇବି। ଇଏ ଦେଖନ୍ତୁ, ଇଏ ନୂଆ ରେସିପି ଗୋଟେ ଚଟଣି। ଆପଣ ନଡ଼ିଆ ଚଟଣି ଖାଇଥିବେ, କିନ୍ତୁ ଇଏ ହେଉଛି ନୂଆ ରେସିପି। ଆପଣ ଘରେ ବନେଇକି ଏଇଭଳିଆ ଖାଆନ୍ତୁ, ଦେଖନ୍ତୁ କେମିତି ଲାଗିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ମୋତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଚଟଣି ପାଇଁ ଅବିକା ତଡ଼କା ପାଇଁ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ଅବିକା ଶୁଖିଲା ଲଙ୍କା ଦୁଇଟି ନେଇଛି, କିଛି ସୋରିଷ ନେଇଛି, ମଷ୍ଟର୍ଡ଼। ଦେଖନ୍ତୁ, କଡ଼ିପତ୍ର ନେଇଛି। ଏବେ ଦେଖନ୍ତୁ, ମୋ ଚଟଣିରେ ମୁଁ ପକେଇଦେବି। କିଛି ମୁଁ ଲୁଣ ନେବି, ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ଏବେ ଦେଖନ୍ତୁ, ମୋର କଢ଼େଇ ଗରମ ହେଇଗଲାଣି। ମୁଁ ଅବିକା ସମ୍ବର ବନେଇବି। ମୁଁ ଆଗରୁ ଡାଲି ପକେଇଥିଲି, ଗାଜର ପକେଇଛି, ବାଇଗଣ ପକେଇଛି, ବିନ୍ସ ପକେଇଛି। ବିନ୍ ଛୁଇଁ ପକେଇକିନା ଆଗେ ସିଟି ମାରିକି ରଖିଥିଲି ମୁଁ ସମ୍ବର ବନେଇବାକୁ। ଏବେ ଆସନ୍ତୁ ତେଲ ପକେଇବା। ଦେଖ, ତେଲ ପକେଇଲି। ତେଲ ମୋର ଗରମ ହେଇଗଲାଣି। ମୁଁ ଅବିକା ଶୁଖିଲା ଲଙ୍କା ନେବି, କିଛି ହିଙ୍ଗ ପକେଇବି, ହିଙ୍ଗ। ମୁଁ ଏବେ ସୋରିଷ ନେବି, କଡ଼ିପତ୍ର ନେଇଛି। ଏବେ ମୁଁ କିଛି ଇମଲି, ଖଟା ଇମଲି ମୁଁ ପାଣିରେ ପକାଇ ରଖିଥିଲି। ଏବେ ମୁଁ ଚକୁଡ଼ି ଦେଇ ଇମଲିର ପାଣି ଦେବି। ଏବେ ମୁଁ ସମ୍ବର ମସଲା ପକାଇବି। ଦେଖନ୍ତୁ, ମୋର କେତେ ବଢ଼ିଆ କଲର୍ ବି ଆସୁଛି। ଆପଣ ବି ଏଇଭଳିଆ ଘରେ ବନେଇକିନି ଦେଖିବେ। ଏବେ ମୁଁ ସମ୍ବର ମସଲା ପକାଇବି। ଦେଖନ୍ତୁ, ମୋର କେତେ ବଢ଼ିଆ କଲର୍ ବି ଆସୁଛି। ଆପଣ ବି ଏଇଭଳିଆ ଘରେ ବନେଇକିନି ଦେଖିବେ। କିଛି ଲଙ୍କା ଗୁଣ୍ଡ ନେବି। ସମ୍ବର ପାଇଁ ଦେଖନ୍ତୁ, ମୋର ରେଡ଼ି ହେଇଗଲାଣି। ଏବିକା ମୁଁ ଯେଉଁ ବଏଲ୍ କରିଥିଲି, ମୁଁ ସିଝେଇକି ଯେଉଁ ରଖିଥିଲି ପରିବା ଆଉ ଡାଲି, ଏବିକା ମୁଁ ପକାଇବି। ଏଇଭଳିଆ ଆପଣ ଟ୍ରାଏ କରିବେ ଘରେ ବନେଇବାକୁ। ଇଏ ନୂଆ ରେସିପି। ଏଇଭଳିଆ ସମ୍ବର ବନେଇ ଦେଖନ୍ତୁ କେମିତି ଲାଗୁଛି। ମୋତେ କମେଣ୍ଟରେ ମୋତେ ଜଣାଇବେ। ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବେ ଦେଖନ୍ତୁ, ମୋର ସମ୍ବର ରେଡ଼ି ହେଇଗଲା। ମୁଁ ଏବେ କାଢ଼ି ନେଇଗଲି। Thank you. Jay Jagannath.